ଡକ୍ଟର, ଆମ ପିଲାମାନେ କେମିତି ଅଛନ୍ତି?
ଦେଖନ୍ତୁ, ସେମାନଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ସେ ଦୁଇ ଜଣଙ୍କ ବିଷୟରେ କିଛି ବି କହିହେବନି। ସିଭିୟର ଆକ୍ସିଡେଣ୍ଟ ହେଇଛି। ଆଉ ବାକି ଦୁଇ ଜଣଙ୍କୁ ଅଦର ୱାର୍ଡ଼କୁ ସିଫ୍ଟ କରି ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି।
ପ୍ଲିଜ୍, ଆପଣ କିଛି ବି କରିକି ମୋ ପିଲାମାନଙ୍କୁ ସେଭ୍ କରିଦିଅନ୍ତୁ ପ୍ଲିଜ୍।
ପଟ୍ଟନାୟକ ସାର୍, କେବଳ ଆମ ହସ୍ପିଟାଲର ଟିମ୍ ନୁହନ୍ତି, ବାହାରୁ ବି ଦୁଇ ଜଣ ଟିମ୍ ଆସି ତୁଷାର ଆଉ ତାରିଣୀଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ସେ ଦୁଇ ଜଣଙ୍କର ବ୍ରେନ୍ ହାମରେଜ୍ ହେବା ସହିତ ମୁଣ୍ଡରେ ବ୍ଲଡ଼ ଜମିଯାଇଛି। ଆମେ ଚେଷ୍ଟା କରୁଛୁ ସେ କେମିତି ଜଲ୍ଦି ରିକଭରି କରିବେ, ବଟ୍ କଣ୍ଡିସନ୍ ଯାହା। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ଚାହିଁଲେ ସବୁକିଛି ଠିକ୍ ହେଇପାରେ।
ଡକ୍ଟର, ସେମାନଙ୍କ ସହିତ ଗୋଟେ ଛୋଟ ପିଲା ଥିଲା, ସିଏ ଏବେ କେମିତି ଅଛି?
ପିଲାର ଚେଷ୍ଟରେ ବହୁତ ଜୋର ଆଘାତ ଲାଗିଛି। ସେ ବି ଏବେ ବହୁତ ସିରିୟସ୍ ଅଛି। ସତ କଥା ହେଲା, ସମସ୍ତେ ହସ୍ପିଟାଲରେ ପହଞ୍ଚିବାକୁ ବହୁତ ଲେଟ୍ କରିଦେଲେ, ଆଉ ବେବିର କଣ୍ଡିସନ୍ ବହୁତ କ୍ରିଟିକାଲ୍ ହେଇଛି ଲେଟ୍ରେ ପହଞ୍ଚିବା ଯୋଗୁଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଆମ ଚେଷ୍ଟା କରୁଛୁ।
ମୋ ଛୁଆମାନଙ୍କର କିଛି ବି ହବନି, ତାଙ୍କର କିଛି ବି କ୍ଷତି ହବନି। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ। ହେ ପ୍ରଭୁ, ତମେ କାହିଁକି ଏମିତି କଲ ପ୍ରଭୁ? ମୋ ପିଲାମାନେ ତମ ପାଖରେ କି ଅପରାଧ କରିଥିଲେ ପ୍ରଭୁ? ତମେ କାହିଁକି ତାଙ୍କୁ ଏମିତି ଦଣ୍ଡ ଦେଲ? କାହିଁକି ପ୍ରଭୁ? ମୋ ପିଲାମାନଙ୍କର କିଛି ବି କ୍ଷତି ନ ହଉ ପ୍ରଭୁ। ସେମାନେ ଭଲ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ ସେମାନେ। ମୁଁ ମୋର ସବୁ କିଛି ହରେଇ ସାରିଛି। ମୋ ପିଲାମାନଙ୍କ ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ଯଦି ମୋ ପିଲାମାନଙ୍କର କିଛି ହେଇଯିବ ତାହେଲେ ମୁଁ କେମିତି ବଞ୍ଚିବି? ତମେ ମୋ ପିଲାମାନଙ୍କର କିଛି ବି କ୍ଷତି କରିପାରିବନି, କିଛି ବି କ୍ଷତି କରିପାରିବନି ତମେ। ମୋ ପିଲାମାନଙ୍କୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ ମୋ ପିଲାମାନଙ୍କୁ, ଫେରେଇ ଦିଅ ତାଙ୍କୁ, ଫେରେଇ ଦିଅ।
ନାଇଁ ପ୍ରଭୁ, ଆପଣ ଏତେ ବଡ଼ ଅନ୍ୟାୟ କରନ୍ତୁନି। ଏତେ ଭଲ ହସ ଖୁସିର ସଂସାରକୁ କାହାର ବି ନଜର ନ ଲାଗୁ। ସେ ଛୁଆ ଦିଟାକୁ ଭଲ କରିଦିଅନ୍ତୁ ପ୍ରଭୁ, ସେ ଛୁଆ ଦିଟାକୁ ଭଲ କରିଦିଅନ୍ତୁ।
ଠାକୁରେ, ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ମାଗିନି, ଆଜି ମୁଁ କାନି ପତେଇକି ମାଗୁଛି, ମୋ ପିଲାମାନଙ୍କୁ ଭଲ କରିଦିଅ ଠାକୁରେ। ମୋ ପିଲାମାନଙ୍କର ଯେମିତି କିଛି ନ ହୁଏ। ଏଇ ବୟସରେ ଏଇସବୁ ଦିନ ଦେଖିବାର ଥିଲା ଠାକୁରେ।
ବୟସରୁ ମୋ ପୁଅ ବୋହୂକୁ ମୋଠୁ ଛଡ଼େଇ ନେଲ, ଆଉ ଏବେ ମୋ ପିଲାମାନଙ୍କର ଏ ଅବସ୍ଥା କାହିଁକି ଏମିତି କରୁଛ ଠାକୁରେ? ମୋ ପିଲାମାନଙ୍କୁ ଭଲ କରିଦିଅ। ଯଦି ପାରୁଛ ମତେ ନେଇଯାଅ, ହେଲେ ମୋ ପିଲାମାନଙ୍କୁ ଭଲ କରିଦିଅ ଠାକୁରେ, ମୋ ପିଲାମାନଙ୍କୁ ଭଲ କରିଦିଅ।
ଭାଇ, ଭାଉଜ, ତାରା।
ସାର୍, 4 ନମ୍ବର ବେଡ଼୍ରେ ଥିବା ପେସେଣ୍ଟର ହୋସ୍ ଆସିଲାଣି।
ଡକ୍ଟର, ମୋ ଭାଇ ଭାଉଜ ସେମାନେ କେମିତି ଅଛନ୍ତି? ସେମାନେ ଠିକ ଅଛନ୍ତି ତ?
ତରୁଣ, ତରୁଣ,
ମା, ମା,
ମୋ ଧନ, ତୁ ଠିକ ଅଛୁ ନା ବାବା? କାନ୍ଦିନି ରେ, ଶୀଘ୍ର ଭଲ ହେଇଯିବ ତୁ, ଶୀଘ୍ର ଭଲ ହେଇଯିବ।
ମା, ଭାଇ କୋଉଠି ଅଛି? ଆଉ ଭାଉଜ ଆଉ ତାରା ସେମାନେ କୋଉଠି ଅଛନ୍ତି?
ତରୁଣ ବେଟା, ତୁଷାର ଆଉ ତାରିଣୀ ଓଟିରେ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ଡକ୍ଟର ଠିକ ସେ କିଛି ବି କହିପାରୁନାହାନ୍ତି। କେତେବେଳେ ସେମାନଙ୍କର ଅପରେସନ ସରିବ ଆଉ ତାଙ୍କର ସେନ୍ସ ଆସିବ କେଜାଣେ।
ଡକ୍ଟର ପ୍ଲିଜ, ମୋ ଭାଇ ପାଖକୁ ମତେ ଯିବାକୁ ଦିଅନ୍ତୁ ପ୍ଲିଜ। ମୁଁ ମୋ ଭାଇ ଭାଉଜକୁ ଦେଖିକି ଆସେ, ମତେ ଗୋଟେ ଥର ତାଙ୍କୁ ଦେଖିବାକୁ ଦିଅନ୍ତୁ ପ୍ଲିଜ।
ସିଷ୍ଟର, ସିଷ୍ଟର, ମୋ ଭାଇ ଭାଉଜ ସେମାନେ କେମିତି ଅଛନ୍ତି?
ଏବେ ଅପରେସନ୍ ଚାଲିଛି, କିଛି କହିହେବନି। ଆପଣ ମୋତେ ଜଲ୍ଦି ଯିବାକୁ ଦିଅନ୍ତୁ।
ସିଷ୍ଟର, ସେମାନେ ମୋ ଭାଇ ଭାଉଜ, ଆଉ ତମେ କ'ଣ କହୁଛ କିଛି କହିହବନି? ତମକୁ ତାଙ୍କୁ ଠିକ କରିବାକୁ ପଡ଼ିବ। ଯାଅ, ଯାଇ ଡକ୍ଟରକୁ କୁହ, ସେ ଯାହା ବି କରନ୍ତୁ ମୋ ଭାଇ ଭାଉଜକୁ ଠିକ କରନ୍ତୁ। ମୁଁ କହିଲି ବା, ଯାଅ।
ତରୁଣ ବେଟା, ତୁ ଟିକେ ନିଜକୁ ସମ୍ଭାଳ। ଏସବୁ କ'ଣ ହଉଛି ବେଟା?
ଦେଖନ୍ତୁ ପ୍ଲିଜ୍, ଆପଣ ଖାଲି ଆମ ତାରିଣୀ ଆଉ ଜିଜୁକୁ ଭଲ କରିଦିଅନ୍ତୁ।
ଦାଦା, ସେ କ'ଣ ଚାଲିଗଲେ? ତାକୁ କୁହ, ସେ କହିବେ କି ମୋ ଭାଇ ଭାଉଜ ଠିକ ଅଛନ୍ତି ବୋଲି। ଦାଦା, ପ୍ଲିଜ କୁହ, ପ୍ଲିଜ।
ହଁ ବେଟା।
ତାର କିଛି ହବନି ନା? ଦାଦା, ତାରା କୁଆଡ଼େ ଗଲେ? ସେ କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ତ?
ବେଟା, ତାରାକୁ ଆଉ ଗୋଟେ ୱାର୍ଡକୁ ସିଫ୍ଟ କରାହେଇଛି। ଡକ୍ଟର ତା ଟ୍ରିଟମେଣ୍ଟ କରୁଛନ୍ତି, ତୁ ଜମା ବି ଚିନ୍ତା କରନି।
ତାରା, ତାରା, ତାରା,
ତରୁଣ, ତରୁଣ।
ତାରା। ଡକ୍ଟର, ମୋ ତାରା ଠିକ ଅଛନ୍ତି ନା? ସେ ଏମିତି ଚୁପ୍ ଚୁପ୍ କ'ଣ ପାଇଁ ଅଛନ୍ତି?
ବ୍ୟସ୍ତ ହେବାର କିଛି ନାହିଁ, ତାଙ୍କର ବେଶୀ କିଛି କ୍ଷତି ହେଇନି। ଖାଲି ମୁଣ୍ଡରେ ମାଡ଼ ଲାଗିଥିଲା, ଆମେ ବ୍ୟାଣ୍ଡେଜ୍ କରିଦେଇଛୁ। ଆଉ କିଛି ସମୟ ପରେ ତାଙ୍କ ସେନ୍ସ ଫେରି ଆସିବ, ସେ ଜଲ୍ଦି ଭଲ ହେଇଯିବେ।
ତରୁଣ ବାବା, ତୁ ଏମିତି କାହିଁକି ଅବୁଝା ହଉଛୁ କହିଲୁ? ତାକୁ ଛାଡ଼ିଦେ, ତାର ଟିକେ ହୋସ୍ ଆସିଯାଉ, ତାପରେ ତୁ ତା ସାଙ୍ଗରେ କଥା ହବୁ।
ନାଇଁ ମା, ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମତେ ତାଙ୍କ ପାଖରେ ରହିବା ପାଇଁ ଦିଅ ମା।
ବାବାରେ, ତୋ ଦେହ ଭଲ ନାହିଁ, ତୁ ଏମିତି ଅବୁଝା କାହିଁକି ହଉଛୁ ରେ? ଚାଲ ଧନ।
ନାଇଁ, ମୁଁ ତାରାଙ୍କ ପାଖରେ ରହିବି।
ଦେଖନ୍ତୁ, ଏଠି ସମସ୍ତେ ପାଟି ନକରି ବାହାରକୁ ଯାଆନ୍ତୁ, ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁନି। ପେସେଣ୍ଟଙ୍କ ପାଖରେ କେବଳ ଜଣେ ହିଁ ରୁହନ୍ତୁ।
ଓକେ ଡାକ୍ତର। ତରୁଣ ଚାଲ ବାବା, ବୁଝିବାକୁ ତ ଚେଷ୍ଟା କର। ରୂପସୀ, ତାରା ପାଖରେ ତୁ ରହ।
ଆଜ୍ଞା ଅପା।
ଆ ଧନ।
ଏତେ ବଡ଼ ଅନର୍ଥ କେମିତି ହେଲା? ତାରିଣୀ ଆଉ ତୁଷାର ତ ମନ୍ଦିର ଯାଇଥିଲେ, ତମେମାନେ ସେଠିକି ଯାଇଥିଲ କି?
ସତ କଥା ହେଲା, ଏସବୁ ପାଇଁ ଦାୟୀ ହେଉଛି ମୁଁ। ମୋରି ପାଇଁ ଆଜି ଭାଇ ଭାଉଜଙ୍କର ଏ ଅବସ୍ଥା, କେବଳ ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋରି ପାଇଁ।
ତରୁଣ, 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 ଶୁଣ ବାବା, ତୁ ଟିକେ ତୋ ନିଜକୁ ସମ୍ଭାଳି ଧନ। ଦେଖେ, ତୁ କିଛି କରିନୁ, ତୁ କିଛି କରିନୁ ରେ। ତୁ କାହିଁକି ଏମିତି ହଉଛୁ? ବାବାରେ, ମୁଁ କେମିତି ବଞ୍ଚିବି କହିଲୁ?
ମା, ତମେ ଦେଖୁଛ ନା କଣ ସବୁ ହେଇଗଲା, କେମିତି ସବୁ କିଛି ନଷ୍ଟ ହେଇଗଲା। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ତମେ ବାସ୍ ଖାଲି ଡକ୍ଟରକୁ କୁହ ନା, ସେ ମୋ ଭାଇ ଭାଉଜକୁ ଠିକ କରିଦେବେ ଆଉ ଆମ ବେବିକୁ।
ଏତେ ଛୋଟ ପିଲାଟାକୁ ଭଗବାନ କାହିଁକି ଏତେ କଷ୍ଟ ଦଉଛନ୍ତି? ହେ ଠାକୁରେ, ମୋ ପିଲାମାନଙ୍କୁ ସାହା ହୁଅ, ତାକୁ ଏତେ କଷ୍ଟ ଦିଅନି, ଏତେ କଷ୍ଟ ଦିଅନି ତମେ।
ଆରେ, ଆପଣ ଏମିତି ଉଠୁଛନ୍ତି କ'ଣ ପାଇଁ? ଶୋଇକି ରୁହନ୍ତୁ।
ଦିଦି, ଦିଦି, ସିଷ୍ଟର, ମୋ ଦିଦି କେମିତି ଅଛି ସିଷ୍ଟର? ମୋ ଦିଦି ଠିକ ଅଛି ନା? ସେ କେମିତି ଅଛି? କୁନମୁନ, ଆଉ ମୋ କୁନମୁନ କେମିତି ଅଛି ସିଷ୍ଟର? କେମିତି ଅଛି?
ଦେଖନ୍ତୁ, ଆପଣ ଟିକେ ଶାନ୍ତ ରୁହନ୍ତୁ, ଏମିତି ବ୍ୟସ୍ତ ହୁଅନ୍ତୁନି।
ମୋ ଦିଦି, ମୁଁ ମୋ ଦିଦି ପାଖକୁ ଯିବି, ମୋ ଦିଦି ପାଖକୁ ଯିବି ମୁଁ।
ରୁହନ୍ତୁ ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି। ମ୍ୟାଡ଼ାମ୍ ରୁହନ୍ତୁ, ମ୍ୟାଡ଼ାମ୍ ରୁହନ୍ତୁ, ବ୍ୟସ୍ତ ମ୍ୟାଡ଼ାମ୍ ରୁହନ୍ତୁ,
ନାଇଁ, ମୋ ଦିଦି ପାଖକୁ ଯିବି। ନାଇଁ, ମୋ ଦିଦି ପାଖକୁ ଯିବି। ମୋ ଦିଦି, ମୋ ଦିଦି, ମୋ ଦିଦି କୋଉଠି ଅଛି? ଜେଜେମା, ମା, ମୋ ଦିଦି କୋଉଠି ଅଛି? ମୁଁ ତାକୁ ଦେଖିବାକୁ ଚାହେଁ। ମତେ ତା ପାଖକୁ ନେଇ ଚାଲ ନା, ମୁଁ ଦେଖିବି। ମୋ ଦିଦି, ମୋ ଦିଦି କେମିତି ଅଛି?
ତାରା, ପ୍ଲିଜ ପ୍ଲିଜ, ନିଜକୁ ସମ୍ଭାଳ। ଭାଇ ଆଉ ଭାଉଜଙ୍କର ଏବେ ଅପରେସନ ଚାଲିଛି ତାରା।
ଦିଦି, ତରୁଣ, ତମେ ମତେ କଥା ଦେଇଥିଲ ନା? ମତେ ପ୍ରମିସ୍ କରିଥିଲ ନା? ପ୍ଲିଜ ତରୁଣ, ପ୍ଲିଜ, ବାସ୍ ବାସ୍ ବାସ୍, ଗୋଟେ ଥର, ଗୋଟେ ଥର ମୋ ଦିଦି ପାଖକୁ ମତେ ନେଇ ଚାଲ। ପ୍ଲିଜ ତରୁଣ, ପ୍ଲିଜ, ମୁଁ ଗୋଟେ ଥର ମୋ ଦିଦିକୁ ଦେଖିବି। ଦିଦି।
ପର୍ଯ୍ୟନ୍ତ ତୋ ଦିଦି ତୋ ସାଙ୍ଗରେ ଅଛି, ତୁ କାହାକୁ ବି ଡରିବୁନି, କାହାକୁ ନୁହଁ, କାହିଁକି ନା ମୁଁ ତୋର କିଛି ହବାକୁ ହିଁ ଦେବିନି।
ଡକ୍ଟର, ଯାହା ବି କଲେ ବ୍ଲିଡ଼ିଂ ବନ୍ଦ ହେଉନି। ପେସେଣ୍ଟର ଅବସ୍ଥା ଭାରି ସିରିୟସ୍, କିଛି ବି କରିବା ସମ୍ଭବ ନୁହେଁ।
ଓ ମାଇ ଗଡ୍!